40,000 ଟଙ୍କା ଲାଞ୍ଚ ନେବା ମାମଲାରେ କେନ୍ଦୁଝର ଅବକାରୀ ସୁପରିଟେଣ୍ଡେଣ୍ଟ ଏବଂ ଚମ୍ପୁଆ ଅବକାରୀ କାର୍ଯ୍ୟାଳୟର ଏସ୍ଆଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଜଣେ ବିଦେଶୀ ମଦ ଦୋକାନୀଠାରୁ 40,000 ଟଙ୍କା ଲାଞ୍ଚ ନେବା ମାମଲାରେ କେନ୍ଦୁଝର ଅବକାରୀ ସୁପରିଟେଣ୍ଡେଣ୍ଟ ସୀତାରାଣୀ ପଟ୍ଟାୟତ ଓ ଚମ୍ପୁଆ ଅବକାରୀ କାର୍ଯ୍ୟାଳୟର ଏସ୍ଆଇ ବିଜୟ କୁମାର ମହାନ୍ତଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏହାପରେ ସୀତାରାଣୀ ପଟ୍ଟାୟତଙ୍କ ତିନୋଟି ଠିକଣା ଓ ବିଜୟ କୁମାର ମହାନ୍ତଙ୍କ ଦୁଇଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି।
କେଉଁଝର ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ସୀତାରାଣୀ ପଟ୍ଟାୟତ, ସେ ଗତ ଜୁନ ମାସରେ ଜଏନ୍ କରିଥିଲେ ଏଠି। ତାଙ୍କର ଏଠି 4 ମାସ ହେଇଗଲାଣି। ସିଏ ବାରମ୍ବାର ଚମ୍ପୁଆ ଏକ୍ସାଇଜ ପୋଲିସ ଷ୍ଟେସନ ଅଣ୍ଡରରେ ବି କରଞ୍ଜିଆରେ ଜଣେ ଏଫଏଲ୍ ସପ୍ ଥିଲା, ଲାଇସେନ୍ସ ହୋଲ୍ଡର, ତାଙ୍କ ନାଁ ହେଉଛି ବିଧୁଭୂଷଣ ପତି। ତାଙ୍କୁ ବାରମ୍ବାର ଖବର ପକାଇଥିଲେ ତାଙ୍କର ଓଆଇସି ହାତରେ ଯେ ତାଙ୍କୁ ପଇସା ଦିଅ, ନହେଲେ ମନ୍ଥଲି ପଇସା ଦିଅ, ନହେଲେ ତାଙ୍କୁ ହଇରାଣ କରିବେ। ସେ ବାଧ୍ୟ ହେଇକି ଯେତେବେଳେ ଆସିକି ଭେଟିଥିଲେ ଗତ 2-4 ଦିନ ତଳେ, ତାଙ୍କୁ କହିଲେ ଯେ ତମେ 10,000 ଟଙ୍କା ଲେଖାଏଁ ଆମକୁ ଦବ। 4 ମାସର 10,000 ଟଙ୍କା, 4 ମାସରେ ଆସିଲେଣି, 4 ମାସର 10,000 ଟଙ୍କା ଲେଖାଏଁ 40,000 ଟଙ୍କା ଦେଲେ ତମର ବ୍ୟବସାୟ ଠିକରେ ଚାଲିବ, ନହେଲେ ତମକୁ ଆମେ ହଇରାଣ କରିବୁ। ଆଉ ସେ ଟଙ୍କାଟା ଏକ୍ସାଇଜ ଓଆଇସି ଚମ୍ପୁଆକୁ ଦେଇଯାଉ ବୋଲି ସେ କହିଥିଲେ। ସେଇ ଅନୁସାରେ ଆମେ ଆଜି ଗୋଟେ case Balasore vigilance PS case number 17 of 25 registry କରିଛୁ। ରେଜିଷ୍ଟ୍ରି କରିକି ଆଜି ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ସୀତାରାଣୀ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ଏକ୍ସାଇଜ ଷ୍ଟେସନର ଓଆଇସି ଶ୍ରୀ ବିଜୟ କୁମାର ମହାନ୍ତ 40,000 ଲାଞ୍ଚ ନେଇଥିଲା ମୁଁ ଧରିଛୁ ଏବଂ ପଟ୍ଟାୟତ ମ୍ୟାଡ଼ାମକୁ ମଧ୍ୟ ଆଜି ଗିରଫ କରିଛୁ ଆଉ ତାଙ୍କର ଘର ସର୍ଚ୍ଚ ଚାଲିଛି।
ଗତ 4 ମାସ ପୂର୍ବରୁ କେନ୍ଦୁଝର ଅବକାରୀ ଅଧୀକ୍ଷକ ଭାବେ କାର୍ଯ୍ୟଭାର ଗ୍ରହଣ କରିବା ପରଠାରୁ ବ୍ୟବସାୟ ସଠିକ୍ ଢଙ୍ଗରେ ଚଳାଇବା ପାଇଁ ବିଦେଶୀ ମଦ ଦୋକାନୀ ମାଲିକଙ୍କଠାରୁ ଲାଞ୍ଚ ମାଗୁଥିଲେ ସୀତାରାଣୀ। ଅନ୍ୟ ଉପାୟ ନ ପାଇ ଚମ୍ପୁଆରେ ଜଣେ ବିଦେଶୀ ମଦ ଦୋକାନୀ ଭିଜିଲାନ୍ସ ଦ୍ୱାରା ଦ୍ୱାରସ୍ଥ ହୋଇଥିଲେ। ଆଜି 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଉଭୟଙ୍କୁ ଗିରଫ କରିଥିଲା ଭିଜିଲାନ୍ସ ବିଭାଗ। ଏହାପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସୀତାରାଣୀ ପଟ୍ଟାୟତଙ୍କ ତିନୋଟି ଠିକଣା ଓ ବିଜୟ କୁମାର ମହାନ୍ତଙ୍କ ଦୁଇଟି ଠିକଣାରେ ଭିଜିଲାନ୍ସ ବିଭାଗ ଚଢ଼ାଉ ଜାରି ରଖିଛି। ଏହି ମାମଲାରେ ବାଲେଶ୍ୱର ଭିଜିଲାନ୍ସ ବିଭାଗ ତରଫରୁ ଉଭୟଙ୍କ ବିରୁଦ୍ଧରେ କେସ୍ ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି। କେନ୍ଦୁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଡୁମାଣି ଟିଭି।